ମୁଁ ଏଠି ଆପଣଙ୍କୁ ଗୋଟେ ନିମିକିକୁ ଦେଖାଉଛି, କେତେ ବଢ଼ିଆ ଲେୟାର ଆସିଛି ଆ ଭିତରେ, ଆପଣ ଦେଖିପାରୁଥିବେ। ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବିଲକୁଲ ମାର୍କେଟ ଭଳିକା ଖାସ୍ତା ନିମିକି ଘରେ ବନେଇବା। ତ ଏଥିରେ ମୁଁ ବହୁତ ଗୁଡ଼ିଏ ଟିପ୍ସ ଆପଣମାନଙ୍କୁ କହିଛି, ଯେଉଁଟାକି ଆପଣ ଯଦି ଫଲୋ କରିବେ ତାହେଲେ ବିଲକୁଲ ମାର୍କେଟ ଭଳିକା ଖାସ୍ତା ନିମିକି ଆମ ଘରେ ରେଡ଼ି ହେଇଯିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନିମକି ବନେଇବା ପାଇଁ ଏଠି ଆମେ 250 ଗ୍ରାମ ମଇଦାକୁ ନେଇଯାଇଛେ। 250 ଗ୍ରାମ ମଇଦା ପାଇଁ ଏଠି ମୁଁ ନେଇଯାଇଛି 50 ଗ୍ରାମ ରିଫାଇନ୍ ତେଲକୁ। ଏଠି ଆମେ ନେଇଯାଇଛେ ହାଫ୍ ଟି ସ୍ପୁନ୍ କଳା ଜିରାକୁ, ଚାରି ଭାଗରୁ ଭାଗେ ଏଠି ଆମେ ନେଇଛେ ଲୁଣ ବା ସ୍ୱାଦ ଅନୁସାରେ ଆପଣ ଏଠି ଲୁଣକୁ ନେଇପାରନ୍ତି। ଏଠି ଆମେ ନେଇଯାଇଛେ 120 ଗ୍ରାମର ପାଣିକୁ। ତ ପାଣି ଆମର ଯେତିକି ଆବଶ୍ୟକ ଅନୁସାରେ ଆମେ ସେତିକି ହିଁ ୟୁଜ୍ କରିବା। ତ ପ୍ରଥମେ ଆମେ ମଇଦାରେ ଦେଇଦେବା କଳା ଜିରାକୁ। ଏବେ ଏଥିରେ ଆମେ ଲୁଣକୁ ଦେଇଦେବା। ଏବେ ଏଥିରେ ମୁଁ ତେଲକୁ ଦେଇଦେଉଛି। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଯେମିତି ଆମର ଭଲ ଖାସ୍ତା ହେବ, ବିଲକୁଲ ସେଇଭଳିକା ତାକୁ ଆମେ ହାତରେ ଏଇଭଳି ଭାବରେ ଘଷି ନେବା ଭଲସେ। ତ ଆମକୁ ଏଇଟାକୁ 3ରୁ 4 ମିନିଟ୍ ପାଇଁ ହାତରେ ଏମିତି ଆମକୁ ଭଲସେ ଘଷିବାର ଅଛି ଏଇଟାକୁ, ଯାହାଦ୍ୱାରା କି ଆମର ନିମିକିର ଖାସ୍ତାଟି ବହୁତ ବଢ଼ିଆ ହେବ। ଆଉ ଆପଣ ଜାଣିବେ କେମିତି କି ଖାସ୍ତାଟି ଆମର ଭଲସେ ହେଇଛି କି ନାହିଁ। ଆପଣ ଏମିତି ଆକୁ ଗୋଟେ ମୁଠା କରିନେବେ ଆଉ ଦେଖିବେ ଏଇଟା ଯେମିତି ଏମିତି ମୁଠା ହେଇକି ରହୁଥିବ, ମୁଠାଟା ବିଲକୁଲ ଟାଇଟ୍ ହେଇକି ରହୁଥିବ ଆଉ ତାକୁ ଏମିତି ଭାଙ୍ଗିଲା ମାନେ ଯେମିତି ତଳେ ପଡ଼ିଯାଉଥିବ, ଜାଣିବେ କି ନିମିକି ପାଇଁକା ଏବେ ଆମର ଆର ଖାସ୍ତାଟି ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ ଡୋ ରେଡ଼ି କରିନେବା। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରୁଛି, ଏକାଥରେ ଆପଣ ଜମା ବି ପାଣିକୁ ଆଡ଼୍ କରିବେନି। ମୁଁ ଆଉ ଟିକେ ପାଣିକୁ ଆଡ଼୍ କରୁଛି। ଏବେ ଆମେ ଏହାର ଡୋ ରେଡ଼ି କରିନେବା। ବିଲକୁଲ ଆମେ ଯେମିତି ଅଟା ବନେଇବା ପାଇଁକା ବା ରୁଟି ବନେଇବା ପାଇଁକା ଅଟାର ଡୋ ରେଡ଼ି କରୁ, ବିଲକୁଲ ସେଇଭଳିକା ଏବେ ଆମେ ଆର ଡୋ ରେଡ଼ି କରିନେବା। କିନ୍ତୁ ଡୋକୁ ଆପଣ ବେଶୀ ସଫ୍ଟ କରିବେନି, ଟିକେ ହାର୍ଡ଼ ରଖିବେ। ତ ଦେଖନ୍ତୁ, ଏଠି ଆମର ଡୋଟି ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ି ନେବା 15ରୁ 20 ମିନିଟ୍ ପାଇଁ। ଆଉ ଆପଣ ଏଠି ଦେଖିପାରୁଥିବେ, ଏଠି ଆମେ 120 ml ପାଣିକୁ ନେଇଥିଲେ। ତ ଏବେ ଏଥିରେ ଆମର ଆଉ ଅଳ୍ପ ପାଣି ମଧ୍ୟ ବଞ୍ଚି ଯାଇଛି। ଏବେ ଏଟାକୁ ଆମେ କଭର କରିକି ଛାଡ଼ି ନେବା। ତ ଦେଖନ୍ତୁ, ଡୋଟି ଏବେ ଆମର ରେଷ୍ଟ ନେବା 20 ମିନିଟ୍ ହେଇସାରିଛି। ତ ଏବେ ଏଟାକୁ ଆମେ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଚକଡ଼ି ନେବା। ତ ଏବେ ଏଟାକୁ ଆମେ 1 ମିନିଟ୍ ପାଇଁ ହାଲକା ହାତରେ ଟିକେ ଚକଡ଼ି ନେବା। ଏବେ ଆମର 1 ମିନିଟ୍ ହେଇସାରିଛି। ତ ଏବେ ଏଟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ଏବେ ଆମେ ଆର ଛୋଟ ଛୋଟ ବଲ୍ସ ବନେଇ ନେବା। ଆପଣ କେଉଁ ସାଇଜ୍ର ନିମିକି ବନେଇବାକୁ ଚାହୁଁଛନ୍ତି, ଛୋଟ ବା ବଡ଼ ସାଇଜ୍ର, ସେଇ ହିସାବରେ ଆପଣ ଏଠି ବଲ୍ସ ଆର ବନେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ଏଇ ସାଇଜ୍ର ବଲ୍ସ ହିଁ ବନେଇଛି। ଏସବୁକୁ ଏବେ ଆମେ ଭଲସେ ଚିକଣ କରିନେବା। ତ ଏଠି ମୁଁ ଗୋଟେ ବଲ୍ସକୁ ନେଇଯାଇଛି ଆଉ ଅଳ୍ପ ଟିକେ ମଇଦାକୁ ଏଠି ମୁଁ ପକେଇ ନେଉଛି। ଏବେ ଏଟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ଯେମିତି ଆମେ ରୁଟି ବେଲୁ ବା ପୁରୀ ବେଲୁ, ବିଲକୁଲ ସେଇଭଳିକା ବେଲିବା। କିନ୍ତୁ ମନେ ରଖିବା, ଆମକୁ ଏଟାକୁ ବିଲକୁଲ ପତଲା କରିକି ବେଲିବାର ଅଛି, ମୋଟା କରିବାର ନାହିଁ। ତ ଦେଖନ୍ତୁ, ଏଇଟା ମୁଁ ପୁରା ବଡ଼ ଆକାର ଆଉ ବିଲକୁଲ ପତଲା କରିକି ବେଲି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଯେହେତୁ ଏଟାକୁ ଆମେ ମଇଦାରେ ବନାଉଛୁ, ତ ଆପଣ ଏଟାକୁ ଯେତେ ବି ପତଲା ଆକାରରେ ବେଲି ପାରନ୍ତି। ଯେମିତି ଆମେ ପରଟା ବନାଉ, ବିଲକୁଲ ସେଇଭଳିକା ଆମେ ଆର ସେପ୍ ଦେଇଦେବା। ଦେଖନ୍ତୁ, ଆଉ ଏଇଟା ନ ବାହାରିବା ପାଇଁ ଆକୁ ଆମେ ଏମିତି ଜଏଣ୍ଟ କରିନେବା। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ଗୋଟେ ନିମିକି ବିଲକୁଲ ରେଡ଼ି ହେଇସାରିଛି। ସେମ୍ ପ୍ରୋସେସ୍ରେ ଆମେ ଆମର ବାକି ନିମିକି ଗୁଡ଼ିକୁ ମଧ୍ୟ ବନେଇ ନେବା। ତ ଦେଖନ୍ତୁ, ଏଠି ଆମର ସବୁ ନିମିକି ଗୁଡ଼ିକ ବେଲିକି ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଏଟାକୁ ଆମେ ଛାଣିବା। ତ ଦେଖନ୍ତୁ, ଛାଣିବା ପାଇଁ ଏଠି ମୁଁ ତେଲକୁ ଗରମ କରିନେଇଛି। ତେଲଟି ଆମର ବେଶୀ ଗରମ ହେବା କଥା ନୁହେଁ। ଏଠି ମୁଁ ଗ୍ୟାସ୍ର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିଛି। ତ ସ୍ଲୋରେ ରଖିକିରି ହିଁ ଏଟାକୁ ଆମକୁ ତେଲରେ ପକାଇବାର ଅଛି। ଏକାଥରେ ଆପଣ ଏଥିରେ ଅଧିକ ପରିମାଣରେ ପକାଇବେନି, ଯେତିକି ଏଥିରେ ଜାଗା ହେବ ଆପଣ ସେଇ ହିସାବରେ ଏଥିରେ ପକାଇବେ। ଆଉ ଗ୍ୟାସ୍ର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରୁ ମିଡ଼ିୟମରେ ହିଁ ରଖିବେ, ଯାହାଦ୍ୱାରା କି ଏଇଟା ଉପର ତ ଭଲସେ ସିଝିଯିବ ଆଉ କ୍ରଞ୍ଚି ହେଇଯିବ, ଭିତରୁ ମଧ୍ୟ ଏଇଟା ବହୁତ ଭଲସେ ସିଝିଯିବ। ଆଉ ଆପଣ ଏଠି ଦେଖିପାରୁଥିବେ, ଟିକେ ସମୟ ହେଇସାରିବା ପରେ ନିମିକିଟି ଆମର ଉଠିକି କିଭଳି ଭାବରେ ଉପରକୁ ଆସିଯାଉଛି। ତ ଏବେ ଆମର ନିମିକି ଗୁଡ଼ିକୁ ସ୍ଲୋ ଆଞ୍ଚରେ ଛାଣିବା 1 ମିନିଟ୍ ହେଇସାରିଛି। ଏବେ ଏସବୁକୁ ଆମେ ଆରପଟ ସାଇଡକୁ ଓଲଟି ନେବା। ଆଉ ଆପଣ ଏଠି ଦେଖିପାରୁଥିବେ, ଏଇଟା ଆମର ଟିକେ ହାଲକା ଗୋଲ୍ଡେନ ବ୍ରାଉନ ହେଇ ଆସିଲାଣି। ଆଉ ନିମିକି ଗୁଡ଼ିକ ଆପଣ ଏଠି ଦେଖିପାରୁଥିବେ, ଏଠି ଆମର କେତେ ବଢ଼ିଆ ସେ ଫୁଲିଛି ଆଉ ବହୁତ ବଢ଼ିଆ ଲେୟାର ମଧ୍ୟ ଆସିଛି। ଆପଣ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ କ୍ରଞ୍ଚି ମଧ୍ୟ ହେଇଛି। ଗ୍ୟାସର ଆଞ୍ଚକୁ ଆପଣ ମନେ ରଖିଥିବେ, ବିଲକୁଲ ସ୍ଲୋରୁ ମିଡ଼ିୟମରେ ରଖିବାର ଅଛି, ଆକୁ ଆମକୁ ଜମା ବି ହାଇ କରିବାର ନାହିଁ। ତ ଏଇଟା ଏବେ ଆମର ଆହୁରି 1 ମିନିଟ୍ ହେଇସାରିଛି। ତ ଏବେ ଏଇଟାକୁ ଆମେ ଆରପଟ ସାଇଡକୁ ମଧ୍ୟ ଓଲଟି ନେବା। ଆପଣ ଏଇଟାକୁ ମଝିରେ ମଝିରେ ଏମିତି ହିଁ ଏପଟ ସେପଟ କରିନେଉଥିବେ, କିନ୍ତୁ ଅଧିକ ଆପଣ ଏଇଟାକୁ ଗୋଲ୍ଡେନ ବ୍ରାଉନ୍ କରିବେନି, କାରଣ ଏଇଟାକୁ ଆମେ ଯେତେବେଳେ ବି ତେଲରେ କାଢ଼ିବା, କାଢ଼ି ସାରିବା ପରେ ଆଉ ଟିକେ ପରେ ବା ଥଣ୍ଡା ହେଇସାରିବା ପରେ ମଧ୍ୟ ଏଇଟା ଆମର ଆଉ ଟିକେ କଲର୍ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏଠି ଆମର ସବୁ ନିମିକି ଗୁଡ଼ିକ ବିଲକୁଲ ରେଡ଼ି ହେଇସାରିଛି ଆଉ ଦୁଇ ପଟ ସାଇଡ଼ରୁ ମଧ୍ୟ ବଢ଼ିଆ କଲର୍ ଆସିଯାଇଛି। ତାଠୁ ଅଧିକ ଆପଣ ଏଇଟାକୁ ଜମା ବି ଛାଣିବେନି। ତ ଏବେ ଏଇଟାକୁ ଆମେ କାଢ଼ି ନେବା ଆଉ ସେମ୍ ପ୍ରୋସେସରେ ଏଠି ଆମେ ଆମର ବାକି ସବୁ ନିମିକି ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ନିମିକି ଗୁଡ଼ିକ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆଉ ଆପଣ ଏଠି ଦେଖିପାରୁଥିବେ, ସବୁ ନିମିକି ଗୁଡ଼ିକର କଲର୍ ବହୁତ ବଢ଼ିଆ ଆସିଛି, ବିଲକୁଲ ମାର୍କେଟ ଭଳିକା ହେଇଛି। ତ ଆପଣ ଏଠି ନିମିକିକୁ ବିଲକୁଲ ଥଣ୍ଡା କରିକି ଖାଇବେ, ତାହେଲେ ଯାଇକି ଏଇଟା ବହୁତ ଭଲ ଖାସ୍ତା ଲାଗିବ ଆଉ ବଢ଼ିଆ କ୍ରଞ୍ଚି ମଧ୍ୟ ଲାଗିବ। ଆପଣ ଯଦି ଏଟାକୁ ଗରମ ଅବସ୍ଥାରେ ଖାଉଛନ୍ତି, ତାହେଲେ ଏଇଟା ଭିତର ଅଂଶଟା ବିଲକୁଲ କଞ୍ଚା ରହିଯାଇଥାଏ। ଆଉ ଆପଣ ଚାହିଁଲେ ଏଟାକୁ ଏୟାର ଟାଇଟ୍ କଣ୍ଟେନର ମଧ୍ୟ 15 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରନ୍ତି। ମୁଁ ଏଠି ଆପଣଙ୍କୁ ଗୋଟେ ନିମିକିକୁ ଦେଖାଉଛି, କେତେ ବଢ଼ିଆ ଲେୟାର ଆସିଛି ଭିତରେ, ଆପଣ ଦେଖିପାରୁଥିବେ। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ନିମିକିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ୟୁଟ୍ୟୁବରେ ଦେଖୁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।